ରାୟଗଡାରେ କୃଷିମନ୍ତ୍ରୀଙ୍କ ସମୀକ୍ଷା ବୈଠକ। ଡିଆରଡିଏ ହଲ୍‌ରେ ଜିଲ୍ଲାସ୍ତରୀୟ ବିଭାଗୀୟ ଅଧିକାରୀମାନଙ୍କ ସହ ବୈଠକ କରିଛନ୍ତି ମନ୍ତ୍ରୀ ଅରୁଣ ସାହୁ। ବୈଠକରେ ଜିଲ୍ଲାରେ ଚାଲିଥିବା ସରକାରୀ ଯୋଜନା ଓ କାର୍ଯ୍ୟ ଉପରେ ବିଭାଗୀୟ ଅଧିକାରୀମାନେ ଆଲୋକପାତ କରିଥିଲେ। ଏବେ ଜିଲ୍ଲାରେ ସାରର ଉପଲବ୍ଧତା ଓ ଆବଶ୍ୟକତା ନେଇ ମନ୍ତ୍ରୀ ଆଲୋଚନା କରିଥିଲେ। ସେପରି ଜିଲ୍ଲାରେ ନୂଆ କେତେ କୃଷି ଉଦ୍ୟୋଗୀ ସୃଷ୍ଟି ହୋଇଛନ୍ତି, କୃଷି କ୍ଷେତ୍ରକୁ ଅଚାନକ ଗସ୍ତ କରୁଛନ୍ତି କି ନାହିଁ, ଜଳନିଧି ଓ ସୌର ଜଳନିଧି ଯୋଜନାର କିପରି କାର୍ଯ୍ୟକାରୀ ହୋଇଛି, କ୍ଷେତ୍ର ପରିଦର୍ଶନ ସମୟରେ କୃଷକଙ୍କର ମତାମତ କ'ଣ ରହୁଛି, ଦକ୍ଷତା ଉପରେ କାର୍ଯ୍ୟ ହେଉଛି କି ନାହିଁ, ମାଟି ପରୀକ୍ଷା କିପରି ଚାଲିଛି, ସମୃଦ୍ଧି କୃଷିନୀତି, ହ୍ୱାଟ୍ସଆପ୍ ମାଧ୍ୟମରେ ପଠାଯାଉଥିବା ବାର୍ତ୍ତା କୃଷକଙ୍କ ପାଖରେ ପହଞ୍ଚୁଛି କି ନାହିଁ, ସେ ବିଷୟରେ ପୁଙ୍ଖାନୁପୁଙ୍ଖ ଆଲୋଚନା କରିଥିଲେ ମନ୍ତ୍ରୀ ଅରୁଣ ସାହୁ। ଜିଲ୍ଲାରେ ଶୀତଳ ଭଣ୍ଡାର କାମ କରୁଛି କି ନାହିଁ, ସେ ବିଷୟରେ ମଧ୍ୟ ଆଲୋଚନା କରିଥିଲେ। ଏହାସହ ମତ୍ସ୍ୟ, ପଶୁ ସମ୍ପଦ ଓ ଫାର୍ମ ପଣ୍ଡ ବିଷୟରେ ସମୀକ୍ଷା ହୋଇଥିଲା। ଏ ବୈଠକରେ ଜିଲ୍ଲାପାଳ ସରୋଜ ମିଶ୍ର, ରାୟଗଡ଼ା ବିଧାୟକ ମକରନ୍ଦ ମୁଦୁଲି, ଗୁଣପୁର ବିଧାୟକ ରଘୁନାଥ ଗମାଙ୍ଗଙ୍କ ସହ ଜିଲ୍ଲାସ୍ତରୀୟ ବିଭାଗୀୟ ଅଧିକାରୀମାନେ ଉପସ୍ଥିତ ଥିଲେ।
କାମ ଚାଲିଛି, ତାକୁ ସ୍ୱତନ୍ତ୍ର ସ୍କ୍ୱାଡ୍ କରି ସେ ଅନୁଧ୍ୟାନ କରିବେ। ଯଦି କିଏ କେଉଁଠି ତ୍ରୁଟି କରିଥିବେ, ତାକୁ କଠୋର କାର୍ଯ୍ୟାନୁଷ୍ଠାନ ନିଆଯିବ। ଏ ଭିତରେ ଆପଣ ଦେଖିବେ, ହର୍ଟିକଲଚର ହେଉ, ଏଗ୍ରିକଲଚର ହେଉ, ସଏଲ୍ କନଜରଭେସନ୍ ଅନେକ ପୋଷ୍ଟ ମଧ୍ୟ ରିକ୍ରୁଟ୍ ହେଲାଣି ଏବଂ ରିକ୍ରୁଟମେଣ୍ଟ ପ୍ରକ୍ରିୟା ଜାରି ରହିଛି। ଏ ଭିତରେ ଅନେକ ଭିଏଡବ୍ଲ୍ୟୁ ମଧ୍ୟ ରିକ୍ରୁଟମେଣ୍ଟ ସରିଛି, ତାଙ୍କୁ ପୋଷ୍ଟିଂ ଦେବାକୁ ଯାଉଛୁ। ଏଏଚ୍ଓ ମଧ୍ୟ ପୋଷ୍ଟିଂ ହେଇଛନ୍ତି ଅନେକ, ଆପଣଙ୍କର ଏଗ୍ରିକଲଚର ଓଭରସିୟର ମଧ୍ୟ ପୋଷ୍ଟିଂ ହେଇଛନ୍ତି ଏବଂ ଅନେକ ପୋଷ୍ଟ ଫିଲ୍ଅପ୍ ହେଉଛି। ଆହୁରି ମଧ୍ୟ ରିକ୍ରୁଟମେଣ୍ଟ ପ୍ରକ୍ରିୟା ଚାଲିଛି।